ବ୍ଲକ ସ୍ତରୀୟ ସୁଭଦ୍ରା ସ୍ୱାଗତ ପଦଯାତ୍ରା ସଚେତନତା କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସ୍ତରୀୟ ସୁଭଦ୍ରା ସ୍ୱାଗତ ପଦକ୍ଷେପ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ଭଉଣୀ ସହିତ MBK CRP ମାନଙ୍କ ଉପସ୍ଥିତିରେ ଏକ ପଦଯାତ୍ରା ଆଠମଲ୍ଲିକ ଟାଉନ ପରିକ୍ରମାରେ ବାହାରି ପଞ୍ଚାୟତ ସମିତି ସଭାଗୃହରେ ପହଞ୍ଚି ଏକ ସଭାର ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଠମଲ୍ଲିକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁଃଶାସନ ରାଉଳ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଆଶା କୁମାରୀ ସାହୁ, କାଉନସିଲର ନୂତନ ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତେଜସ୍ୱିନୀ ବେହେରା, EO ଆଠମଲ୍ଲିକ ଅବିନାଶ ମହାନ୍ତି, ଶିଶୁ ପ୍ରକଳ୍ପ ଅଧିକାରୀ ତରଙ୍ଗିଣୀ ମିର୍ଦ୍ଧା, AEE Ramachandra Satapathy, ଗଣମାଧ୍ୟମ ପ୍ରତିନିଧିଗଣ ସମେତ ବ୍ଲକ NAC ଓ ସମସ୍ତ ପ୍ରଶାସନିକ ବିଭାଗର ଷ୍ଟାଫ୍ ସହିତ ମିଶନ ଶକ୍ତିର ମା ଭଉଣୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅତିଥିଗଣ ଓ ପ୍ରଶାସନିକ ବିଭାଗର ସୁଭଦ୍ରା ସ୍ୱାଗତ ପଦଯାତ୍ରା କାର୍ଯ୍ୟକ୍ରମ ଉପରେ ବିଶଦ ଭାବେ ଆଲୋକପାତ କରି ସଚେତନତା ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।